ହେଇଥିଲା, କିନ୍ତୁ ଯାତ୍ରା ବାଟରେ ନୁହେଁ, ଗୋଟେ ଘରୋଇ ପିଲା ସହିତ ହେଇଥିଲା। ତାପରେ ଯାତ୍ରା ବାଟରେ ବି ଲକଡାଉନ୍ ବେଳେ, ଯେତେବେଳେ ଲକଡାଉନ୍ ବେଳେ ହିଁ ହେଇଥିଲା। ଲକଡାଉନରେ ଯେତେବେଳେ ହେଲା, ସେ ମୋତେ ମନା କରିଥିଲେ କି ତୁ ଯାତ୍ରାକୁ ଯାଆନି। ମୁଁ କହିଲି ଯାତ୍ରାକୁ ଯିବିନି କ'ଣ ପାଇଁ?
ହରେ କୃଷ୍ଣ ହରେ କୃଷ୍ଣ ନାମକୁ ଜପ କରି କଂସକୁ ରାକ୍ଷସ ବନାଉଥିବା ସବୁ ମଣିଷ ଗୋଟାଏ ଗୋଟାଏ କଂସ। ମୁଁ ତ ଫାଷ୍ଟ ଗାଁରେ ଆମର ଯେଉଁ କୀର୍ତ୍ତନ ହୁଏ, କୀର୍ତ୍ତନ କରୁଥିଲି। କୀର୍ତ୍ତନ କଲା ଭିତରେ ଆମ ସେପଟ ପିଲା ଗୋଟେ ବିମଲ ବୋଲି ପିଲାଟେ, ସେ ସ୍ୱର୍ଣ୍ଣମହଲରେ ଥିଲା। ଲକଡାଉନ୍ ସମୟରେ ଯାତ୍ରା ପାର୍ଟି ତ ବନ୍ଦ ହେଲା, ସବୁ ତ ବନ୍ଦ ହେଇଗଲା। ତାହେଲେ ଯାତ୍ରା ଧୀରେ ଧୀରେ ଖୋଲିଲା। ସେ ବିମଲ ଭାଇକି ମୁଁ କହିନି, ଭାଇ ମୋତେ ଟିକେ ଯାତ୍ରା ପାର୍ଟି ନେଇ ଚାଲନ୍ତୁ। ଆଉ ସେ କହିଲେ ଯିବୁ? ମୁଁ କହିନି ହଁ। ତାଙ୍କ କଥାବାର୍ତ୍ତା କରି ତାଙ୍କ ସହ ଯୋଗାଯୋଗ କରି ସ୍ୱର୍ଣ୍ଣମହଲ ଯାଇଥିଲି। ସ୍ୱର୍ଣ୍ଣମହଲ 6 ମାସ ରହିକି ଶିବାନୀ ଆସିଲି। ଆଉ
ଯାତ୍ରା ଯେତେବେଳେ ଆସିଲା ପରେ କେମିତି ଲାଗିଲା? ଗାଁ ଛାଡ଼ିକି ଯେତେବେଳେ ଆସିଲେ ଯାତ୍ରାକୁ କେମିତି ଲାଗିଲା ଫାଷ୍ଟ?
ଫାଷ୍ଟ ପାର୍ଟ ଯେତେବେଳେ ଆସିଥିଲି ତ ସ୍ୱର୍ଣ୍ଣମହଲରେ ଥିଲି ସେତେବେଳେ, ମୁଁ ଆଉ ଡ୍ୟାନ୍ସ ବିଷୟରେ ଏତେଟା କିଛି ମୋର ଧ୍ୟାନ ନଥିଲା। ଆଉ ଯେତେବେଳେ ପରିଶ୍ରମ ବହୁତ ହେଲା, ପରିଶ୍ରମ ହେଲା ବେଳେ ବାହାରିଥିଲି ଲୁଚିକି ପଳେଇଯିବି ବୋଲିକି। ତାପରେ ଭାବିଲି ମୁଁ ଯଦି ଏଠୁ ଲୁଚିକି ପଳେଇଯିବି, ଗାଁର ତ ଲୋକ ହସିବେ ହସିବେ, ଯାତ୍ରା ପାଟ ଯେଉଁ ପିଲାମାନେ ଅଛନ୍ତି, ଏଇ ଛୁଆଟା ଆସିଥିଲା, ଏଇ ପଳେଇଲା, ପାରିଲାନି। ତାପରେ ରହୁ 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 ରହିଗଲା ପରେ ଭଲ ଲାଗୁଛି।
ଯାତ୍ରା ପାର୍ଟିରେ ଆସିଲେ, ଯାତ୍ରା ପାର୍ଟିରେ ମଧ୍ୟ ବାହା ହେଇଗଲେ, କେମିତି କଣ ହେଲା? ମାନେ ପ୍ରେମ କେମିତି ହେଲା?
ଏଟା ତ ପ୍ରେମ କହିବାକୁ, ପ୍ରେମ ତ କୁହାଯିବନି। ଏଟା ଗୋଟେ ହେଉଛି ଆମର ଯେମିତି ଦୁଇ ଜଣ ଆମେ ସ୍ୱର୍ଣ୍ଣମହଲରେ ଥିଲୁ। ସେ ମୋଠୁ 2-3 ବର୍ଷ ଆଗୁଆ ରହିଲେଣି, ମୁଁ 6 ମାସ ହେଲା ଯାଇଛି। ଗଲା ପରେ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରୁ ତାଙ୍କ ନମ୍ବରଟା ଆଣିକି ମୁଁ ସାଙ୍ଗ ହିସାବରେ ଆମେ ଦୁଇ ଜଣ କଥା ହଉ, ଯାଇକି ତାର ସବୁ କଥା ମୋତେ ସେ କୁହେ, ମୋର ସବୁ କଥା ମୁଁ ତାକୁ କହେ। କହିଲା ତ ସେଇଟାକୁ ଆମ ଯେଉଁ ସ୍ୱର୍ଣ୍ଣମହଲ ଡ୍ୟାନ୍ସକୁ ମାନେ ଛୁଆ ତାର ଆମ ସାର୍ଙ୍କୁ ଯାଇ, ଗଙ୍ଗା ସାର୍ ଥିଲେ, ଗଙ୍ଗା ସାର୍ଙ୍କୁ କହିକି ମିଶା ସତ ଯାଇକି ସାର୍ ଏମିତି କାଳିଆ ସୁଜାତାକୁ ଭଲ ପାଉଛି, ଏମିତି ଦୁନିଆ ହେଲା ପରେ ସାର୍ ମୋତେ ଦୁନିଆ ପାଟି କଲେ। ମୁଁ ସାର୍ଙ୍କୁ ବି କହିଲି, ସାର୍ ସେମିତି ମୋର କିଛି ଭୁଲ ନାହିଁ, ମୁଁ ବି ଭଲ ପାଇନାହିଁ, ଆଉ ମୁଁ ସେମିତି କିଛି ସାର୍ ଭୁଲ କରିନାହିଁ। ଏତିକି ଭିତରେ ସାର୍ ଆଉ ସେ କଥା ବୁଝିବା ପାଇଁ ନାରାଜ ଥିଲେ। ମୁଁ କହିଲି ଯଦି ସାର୍ କିଛି ମୁଁ ନ କରିକି ତାହେଲେ ଏତେ ମାନେ ଦଣ୍ଡ ପାଉଛି, ତାହେଲେ କରିଦେଲା ପରେ ଦଣ୍ଡ ଟିକେ କମିଯିବ ବୋଲି ଲାଗୁଛି। ସେଥିପାଇଁ ସିଧା ସ୍ୱର୍ଣ୍ଣମହଲରୁ ଏଠି ସେମାନେ ନେଇକି ପଳେଇ ଆସିଲି ବେଙ୍ଗଲୋର। ଆଉ
ଆପଣ ଅଛନ୍ତି, ଆପଣ ଯାତ୍ରା କେତେ ଦିନ ହେଲା ଆସିଲେ?
ମୋର ସ୍ୱର୍ଣ୍ଣମହଲ ହେଲା 3 ବର୍ଷ, ଶିବାନୀ ହେଲା 2 ବର୍ଷ, 5 ବର୍ଷ।
ସ୍ୱର୍ଣ୍ଣମହଲରେ ଥିଲାବେଳେ ସେତେବେଳେ ପ୍ରେମ ଆଉ କାହା ସହିତ ହେଇନଥିଲା କାଳିଆ ଭାଇ ପୂର୍ବରୁ?
ହେଇଥିଲା, କିନ୍ତୁ ଯାତ୍ରା ବାଟରେ ନୁହେଁ, ଗୋଟେ ଘରୋଇ ପିଲା ସହିତ ହେଇଥିଲା। ତାପରେ ଯାତ୍ରା ବାଟରେ ବି ଲକଡାଉନ୍ ବେଳେ, ଯେତେବେଳେ ଲକଡାଉନ୍ ବେଳେ ହିଁ ହେଇଥିଲା। ଲକଡାଉନରେ ଯେତେବେଳେ ହେଲା, ସେ ମୋତେ ମନା କରିଥିଲେ କି ତୁ ଯାତ୍ରାକୁ ଯାଆନି। ମୁଁ କହିଲି ଯାତ୍ରାକୁ ଯିବିନି କ'ଣ ପାଇଁ? ଯେହେତୁ କଳା ଗୋଟେ ଭଗବାନ ତ ସମସ୍ତଙ୍କୁ ଦିଅନ୍ତିନି, ଆଉ କଳା ଯେହେତୁ ଦେଇଛନ୍ତି, ମୁଁ କେମିତି ଘରେ ରହିବି? ଯଦି ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବି, ହୁଏତ ଆଜି ଡ୍ୟାନ୍ସ କରୁଛି, କାଲି ସକାଳେ କିଛି ବି ହେଇପାରେ, ମୋ ଚେଷ୍ଟା ମୁଁ ଜାରି ରଖିବି ତ କହିକିରି ଆସିଲି। ତାପରେ ଆସିଲା ପରେ ଯାତ୍ରାରେ ଲକଡାଉନ୍ ପରେ ରହୁ ରହୁ ଏମିତି କିଛି ଘଟଣା ଘଟିଲା, ଯାହାଫଳରେ କି ତାଙ୍କୁ ଯିଏ କହିଲେ ଯେଉଁ କଥାଟା ସେଇଟା ହେଲା। ତାପରେ ଏମିତି ହେଇକିରି ମ୍ୟାରେଜ୍।
ସେ ପିଲାକୁ ବ୍ରେକଅପ୍ କେମିତି ହେଲା?
ବ୍ରେକଅପ୍ ହେଇନାହିଁ, କିନ୍ତୁ ମାନେ ଏମିତି କ'ଣ କଥା ନେଇକିରି କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ଯାହାଫଳରେ କି ଆମ ସାର୍ ଯିଏ ସେ ଭାବିଲେ କି ମୁଁ ବି କହିଲି କି ନାଇଁ ସାର୍, ମୁଁ ଯାତ୍ରା ବାଟରେ ଭଲ ପାଉନି, ମୁଁ ଘରୋଇ ଛୁଆଟାକୁ ଭଲ ପାଇଛି ଆଉ ତା ସହିତ ବି ମ୍ୟାରେଜ୍ ହେବ। ସବୁ କହିଲା ପରେ ବି ସାର୍ ମାନିଲେନି। କହିଲେ ନାଇଁ, ତୁ ତାର ସହିତ କଥା ହେଉଛୁ ମାନେ ତାକୁ ଲଭ୍ କରୁଛୁ, ତାକୁ ବାହା ହେବୁ, ଇଏ କରିବୁ, ସେ ଦୁନିଆ କଥା କହିଲେ। ତଥାପି ବି ମୁଁ କହିଲି, ବିଶ୍ୱାସ ଆଣିବାକୁ ବି ଚେଷ୍ଟା କଲି, ତଥାପି ମାନିଲେନି। ତାପରେ ଏମିତି ହଉ ହଉ ତାପରେ
କାଳିଆ ଭାଇ ଆପଣଙ୍କୁ ପ୍ରପୋଜ କରିଥିଲେ ନା ଆପଣ ତାଙ୍କୁ ପ୍ରପୋଜାଲ ଦେଇଥିଲେ?
ଆମର ଭଲ ପାଇବା
ଭଲ ପାଇବା ହେଇନଥିଲା। ତାପରେ ଯାଇକିରି ଯେତେବେଳେ ସବୁ ଇଏ ହେଲା, ବାହା ଡାଇରେକ୍ଟ ମ୍ୟାରେଜ୍, ମାନେ ପ୍ରପୋଜର କିଛି ପ୍ରଶ୍ନ ନାହିଁ।
ଆପଣ ଯାତ୍ରା ଯେତେବେଳେ ଫାଷ୍ଟ ମିଶିଥିଲେ, ମନେ ମନେ ପସନ୍ଦ କରୁଥିଲେ ତା ପୂର୍ବରୁ?
ନା, ଗୋଟେ ଭଲ ଫ୍ରେଣ୍ଡ ଭଳିଆ ମଜା ମସ୍ତି ମିସିଂ, ଯେହେତୁ ମୁଁ ତ ବହୁତ ମିସିଂ ନା, ସେଥିପାଇଁ ମଜା ମସ୍ତି ଭିତରେ ଏସବୁ ମାନେ
ଯେତେବେଳେ ବାହାଘର ପ୍ରସ୍ତାବ ପଡ଼ିଲା କିମ୍ବା ବାହା ହେବା ପାଇଁ ଚିନ୍ତା କଲେ, ସେତେବେଳେ କେମିତି ଲାଗୁଥିଲା ଆପଣଙ୍କୁ?
ବାହାଘର ପ୍ରସ୍ତାବ ତ ଆସିଥିଲାନି। ମୋ ଉପରେ ମୋର 2ଟା ଭଉଣୀ, ମୋ ତଳେ ସାନ ଭାଇ। ମୋର ମାନେ ମାଇଣ୍ଡରେ ହିଁ ନଥିଲା ମୁଁ ଏବେ ମ୍ୟାରେଜ୍ କରିବି ବୋଲି। ମୋ ଭଉଣୀମାନଙ୍କୁ ବାହା କରିବି, ମୋ ମାନେ ନିଜେ କିଛି କରିବି, ନିଜ ପାଇଁ କରିବି, ଘର ପାଇଁ କରିବି, ତାପରେ ମୁଁ ମ୍ୟାରେଜ୍ କରିବି ବୋଲି ସେଇଟା ନେଇଥିଲି। ଏଇଟା
ସୁଜାତା ମ୍ୟାଡ଼ାମକୁ ଆପଣ ଭଲ ପାଇଲେ, ସୁନ୍ଦରୀ ବୋଲି ପଟେଇ ଦେଲେ ନା କଣ କେମିତି?
ନା ନା, ସୁନ୍ଦରୀ ବୋଲି ନୁହେଁ, ପଟେଇବାର ବି ଚାନ୍ସ ନାହିଁ କି ସାଙ୍ଗ ହିସାବରେ ତ କଥା ହଉ, କିନ୍ତୁ ମୁଁ ତାକୁ ଭାରି ଭଲ ପାଏ। ମାନେ ସେମିତି ମାନେ ଯେଉଁ ଦେହକୁ ନୁହେଁ କି ମାନେ ସେମିତି ନୁହେଁ, ମାନେ ତା କଥାବାର୍ତ୍ତା, ତା ମିସିଂ, ଯେମିତି ମୁଁ ଗୋଟେ କମେଡ଼ି ଟାଇପ୍ର ଛୁଆ, ମୁଁ ସବୁବେଳେ ମଜାମସ୍ତି, ସେ ବି ସେଇ ଟାଇପ୍ର ମଜାମସ୍ତି, ସେଇଟା ଆମର କିନ୍ତୁ ମୋତେ ଭଲ ଲାଗେ। ଆଉ ପଟାପଟି ତ କିଛି ନାହିଁ, ଖାଲି ତ କଥାବାର୍ତ୍ତାରୁ ତ ଏଇ ଦୁନିଆ ଯେ ହାଉଲିଂ ହେଲା ଯେ କାଳିଆ ସୁତା ଭଲ ପାଉଛନ୍ତି, ଭଲ ପାଉଛନ୍ତି। ମୁଁ ଯଦି ଭଲ ପାଇନାହାନ୍ତି ତାହେଲେ ପଳେଇଯିବା, ଯାଇକି ବାହା ହେଇ ପଡ଼ିବା କିମ୍ବା କିଛି ଗୋଟେ କରିବା, ଦେଖିବା ଶୁଣିକି ଏଠୁ ପଳେଇଯିବା। କିନ୍ତୁ
ତ ଆଗାମୀ ଦିନରେ ଧର ଯଦି ଆପଣ କିଛି ଅଲଗା ଜାଗାରେ ପାର୍ଟିରେ କଲେ, ଆପଣ ଅଲଗା ପାର୍ଟିରେ କଲେ, ସେମିତି ହବ?
ଅଲଗା ପାର୍ଟି ଆମେ ଯିବୁନି। ଯେଉଁଠି ମୁଁ ସାଙ୍ଗରେ ଯିବୁ, ଯଦି ନ ଯିବୁ ଘରେ ବସିବୁ ନାହିଁ।
ଆପଣ ଲକ୍ଷ୍ୟ କ'ଣ ରଖିଛନ୍ତି?
ମୋର ଲକ୍ଷ୍ୟ ଅଛି ଯାଇକି ମୁଁ ଯେମିତି କାହ୍ନା ଭାଇ ଭିଲିଆନ କରୁଛନ୍ତି, ମୁଁ ତ ଭିଲିଆନ ଭଳି ହେଇପାରିବିନି, କିନ୍ତୁ କାହ୍ନା ଭାଇକି ସବୁବେଳେ ମୁଁ ଫଲୋ କରେ ଆଉ ଭିକାରୀ ହେଇକି ଫଲୋ କରେ। ମୋର ଯଦି ହେବି କମେଡ଼ି ହେବି, ଯଦି ହେବି ନହେଲେ ଭିଲିଆନ ଟାଇପ୍ର ହେବି। ଏ ଦୁଇଟା ମୋର ଲକ୍ଷ୍ୟ।
ଯାତ୍ରା କେବେ ସୁଯୋଗ ପାଇଛନ୍ତି ଆକ୍ଟିଂ କରିବାକୁ?
ହଁ, ଆମର ଏଇ ତ ଚାରି ଖଣ୍ଡ ନାଟକ ଅଛି। ଗୋଟେ ଆଖି ତୋର ଲୁହ ମୋର ଆର ବର୍ଷ ହେଇଥିଲା ଏଇ ଖଣ୍ଡଗିରିରେ, ସେଟାରେ ଗୋଟିଏ ସିନ୍ ପାଇଥିଲି, ସେଇ ସାଇଡ଼୍ ଭିଲିଆନ ଟାଇପ୍, ଗୁଣ୍ଡା ଟାଇପ୍ର। ଫାଷ୍ଟ ସିନ୍ ଯିବି, ଦୁଇ ପଟ ଡାଇଲଗ୍ ଅଛି, ତାପରେ ମରିଯିବି। ତାପରେ ଏ ବର୍ଷ ଅଛି ଅଲି ଅଲି ରାଜଜେମା, ତା ଦେହର ଗୁଣ୍ଡା ସିନ୍ ପାଇ ଚାରିଟା ସିନ୍ ଅଛି। ଆଉ ମଝି ଦରିଆରେ କନକର ଗୋଟେ କମେଡ଼ି ଟାଇପ୍ର ସିନ୍ ଅଛି, ଗୋଟିଏ ସିନ୍। ଗାନ୍ଧୀ ନାଟକର ଲାଷ୍ଟ ଗୋଟେ ଇନ୍ସପେକ୍ଟର ସିନ୍ ଅଛି, ବାସ୍ ଏତିକି।
ଗୋଟେ ଡାଇଲଗ କିଛି ମନେ ଅଛି ଯାହାକୁ ଓଡ଼ିଆ ଦର୍ଶକଙ୍କୁ କହିପାରିବେ?
କାହ୍ନା ଭାଇଙ୍କ ଡାଇଲଗ୍ଟା ମୁଁ ଭାରି ପସନ୍ଦ କରେ।
କାହ୍ନା ଭାଇ ଡାଇଲଗଟା କୁହନ୍ତୁ।
କାହ୍ନା ଭାଇ ଡାଇଲଗ୍ ମୋତେ କହିଥାଏ। ଆମର ସେତେବେଳେ ନାଟକ ଆଖି ତୋର ଲୁହ ମୋର ନାଟକ, କାହ୍ନା ଭାଇଙ୍କର ଡାଇଲଗ୍ ଥିଲା, ସେ ଡାଇଲଗ୍ ଥିଲା ଆମର, ଏଠି ରାବଣ ଦେହରେ ନିଆଁ ଲଗେଇ ହସୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ରାବଣ। ମହିଷାସୁରକୁ ବଧ କରିଥିବା ମା ଦୁର୍ଗାଙ୍କୁ ସମସ୍ତେ ମା ବୋଲି ଡାକୁଥିବା, ସରି, ମହିଷାସୁରକୁ ବଧ କରିଥିବା ମା ଦୁର୍ଗାଙ୍କୁ ସମସ୍ତେ ମା ମା କୁହନ୍ତି। ସେଇଟା ଭାଇ ଡିଲିଟ୍, ଏଇଟା ଡିଲିଟ୍ କରିଦେବ। ଏଠି ରାବଣ ଦେହରେ ନିଆଁ ଲଗେଇ ହସୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ରାବଣ। ମହିଷାସୁରକୁ ବଧ କରୁଥିବା ମା ଦୁର୍ଗାଙ୍କୁ ମା ମା ବୋଲି ଡାକୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ପାପୀ। ହରେ କୃଷ୍ଣ ହରେ କୃଷ୍ଣ ନାମକୁ ଜପ କରି କଂସକୁ ରାକ୍ଷସ ବନାଉଥିବା ସବୁ ମଣିଷ ଗୋଟାଏ ଗୋଟାଏ କଂସ। ଏଠି ଇକ୍ସ କଲେ ରିକ୍ସ ଅଛି, ସତ କହିଲେ ଜେଲ୍, ନ୍ୟାୟ କଲେ ନସିବ ଖରାପ, ଧର୍ମ କିଆ ତ ବର୍ବାଦ। ଏଠି ଛୁରୀ ମାରି ଗୁଳି କରି जो सबका रबा उसे ये दुनिया कहता है ଦେବା।
ମୋର ତ ଆର୍ଟିଷ୍ଟ ହେବା ପାଇଁ ଇଚ୍ଛା, କିନ୍ତୁ ମୋତେ ଭୟ ଲାଗେ।
କ'ଣ ପାଇଁ?
କ'ଣ ପାଇଁ ମାନେ ମୁଁ ଆଜିକାଲିଆ କହିବାକୁ ଗଲେ, ମାନେ ଏବେ ଯାତ୍ରା ପାର୍ଟି ଆସିଛି ନା, ମୁଁ ଜାଣିନି ଯାତ୍ରା ବିଷୟରେ କିଛି। ଆର୍ଟିଷ୍ଟ ମାନେ ବଡ଼ ବଡ଼ ମୋଠୁ ବି ମାନେ ସବୁ ଅଛନ୍ତି ସିନିୟର ନା, ତ ମୋତେ ଭୟ ଲାଗେ ତାଙ୍କ ଆଗରେ କଥା କହିବା ପାଇଁ କିମ୍ବା ତାଙ୍କ ଡାଇଲଗ୍ ମାନେ କିଛି ବି କରିବା ପାଇଁ ମୋତେ ଟିକେ ଭୟ ଲାଗେ। କିନ୍ତୁ ଇଚ୍ଛା ଅଛି କିନ୍ତୁ।
ଯଦି ସୁଯୋଗ ମିଳେ ଆପଣ ଆକ୍ଟିଂ କରିବେ ଫ୍ୟୁଚରରେ?
ନିଶ୍ଚିନ୍ତ।
ଓଡ଼ିଆ ଦର୍ଶକଙ୍କ ପାଇଁ କ'ଣ କହିବେ?
ଓଡ଼ିଆ ଦର୍ଶକଙ୍କୁ କ'ଣ କହିବି, ଆମକୁ ତ ବହୁତ ଭଲ ପାଇବା ଦେଇଛନ୍ତି, ତାଙ୍କ ପାଇଁ ତ ଆଜି ଆମେ ଏଇଠି ହିଁ ଅଛୁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆପଣଙ୍କ ଆଶୀର୍ବାଦରେ ଆମେ ଆହୁରି ଆଗକୁ ଯାଉ।